ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପିଜୁଳି ପତ୍ର 15ରୁ ଅଧିକ ରୋଗକୁ ଠିକ୍ କରିଥାଏ। ଯେମିତି ଦାନ୍ତରେ କଷ୍ଟ, ଗଳାରେ କଷ୍ଟ, ମାଢ଼ିରେ କଷ୍ଟ, ବ୍ରଣ, ଡାଇବେଟିସ୍ ଭଳି ବହୁତ ରୋଗରୁ ଏହି ପତ୍ର ଆମକୁ ବଞ୍ଚାଇଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ପିଜୁଳି ପତ୍ର ଖାଇବା ଦ୍ୱାରା କେଉଁ କେଉଁ ରୋଗ ଭଲ ହୋଇଥାଏ ଏବଂ ମା ଶରୀର ପାଇଁ ପିଜୁଳି ପତ୍ର କେମିତି ଲାଭଦାୟକ ହୋଇଥାଏ, ସେହି ବିଷୟରେ କହିବାକୁ ଯାଉଛୁ। ତେବେ ଯେଉଁ ଲୋକମାନଙ୍କର ଗଣ୍ଠି ବିନ୍ଧା ଅନେକ ଦିନରୁ ହେଉଛି, ସେମାନଙ୍କ ପାଇଁ ପିଜୁଳି ପତ୍ର ବହୁତ ଲାଭଦାୟକ ହୋଇଥାଏ। ଏଥିପାଇଁ ପିଜୁଳି ପତ୍ରକୁ କୁଟି ତାହାକୁ ଗରମ କରି ଗଣ୍ଠି ବିନ୍ଧୁଥିବା ଜାଗାରେ ଲଗାଇଲେ ଆରାମ ମିଳିଥାଏ। ସେପରି ପିଜୁଳି ପତ୍ରର ସେବନ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ଯାଏଁ ସମସ୍ତେ କରିପାରିବେ। ଏହାଦ୍ୱାରା ପେଟ ରୋଗ ମଧ୍ୟ ଦୂର ହୋଇଥାଏ। ଯେଉଁମାନଙ୍କୁ ଡାଇରିଆ ସମସ୍ୟା ରହିଛି, ସେମାନଙ୍କ ପାଇଁ ପିଜୁଳି ପତ୍ର ଲାଭଦାୟକ ହୋଇଥାଏ। ଏଥିପାଇଁ ପିଜୁଳି ପତ୍ରକୁ ଏକ କପ୍ ପାଣିରେ ଫୁଟାଇ ଥଣ୍ଡା କରି ସେବନ କରନ୍ତୁ। ଅନେକ ଲୋକଙ୍କୁ ସ୍ୱପ୍ନ ଦୋଷ ହୋଇଥାଏ। ଏଭଳି କ୍ଷେତ୍ରରେ ପିଜୁଳି ପତ୍ରର ରସ ବାହାର କରି ସେଥିରେ ମହୁ ମିଶାଇ ଏହାକୁ ନିୟମିତ ଭାବେ ସେବନ କରନ୍ତୁ। ଏହାଦ୍ୱାରା ସ୍ୱପ୍ନ ଦୋଷ ଦୂର ହେବ। ପିଜୁଳି ପତ୍ର ସେବନ ଦ୍ୱାରା ଓଜନ ହ୍ରାସ ପାଇଥାଏ। ପିଜୁଳି ପତ୍ରକୁ ପାଣିରେ ଫୁଟାଇ ସେବନ କଲେ ବହୁ ପୁରୁଣା କୋଷ୍ଠକାଠିନ୍ୟରୁ ମୁକ୍ତି ମିଳିଥାଏ। ପିଜୁଳି ପତ୍ରକୁ ବାଟି ଏହାର ରସ ବାହାର କରି ଗୁଡ଼ ବା ଚିନିରେ ସେବନ କଲେ ଶରୀରର ଦୁର୍ବଳତା ଦୂର ହୋଇଥାଏ। ପିଜୁଳି ପତ୍ରର ରସ ଲିଭରରୁ ଖରାପ ପଦାର୍ଥ ବାହାର କରିବାରେ ସହାୟକ ହୋଇଥାଏ। ପିଜୁଳି ପତ୍ର ସେବନ ଦ୍ୱାରା ଖରାପ କୋଲେଷ୍ଟ୍ରଲ ମଧ୍ୟ ଦୂର ହୋଇଥାଏ। ପିଜୁଳି ପତ୍ରର ରସ ସେବନ କଲେ ପାଚନ ତନ୍ତ୍ର ଠିକ୍ ରହିଥାଏ। ସେଭଳି ଦାନ୍ତ କଷ୍ଟ, ଗଳାରେ କଷ୍ଟ, ମାଢ଼ି ଫୁଲିବା ଆଦି ରୋଗରେ ପିଜୁଳି ପତ୍ରର ରସ ସେବନ କରିବା ବହୁତ ଲାଭଦାୟକ ହୋଇଥାଏ। ଡେଙ୍ଗୁ ଜ୍ୱର କମ୍ କରିବାରେ ପିଜୁଳି ପତ୍ରର ରସ ବହୁତ ସହାୟକ ହୋଇଥାଏ। ପିଜୁଳି ପତ୍ର ସେବନ କରିବା ଦ୍ୱାରା ସ୍କିନ୍ରେ ବ୍ରଣ ବା ଦାଗ ଜାଗାରେ ଲଗାଇଲେ ଏହା ଦୂର ହୋଇଥାଏ। କେଶ ଝଡ଼ିବା ବନ୍ଦ କରିବା ପାଇଁ ପିଜୁଳି ପତ୍ରର ରସ ବହୁତ ଲାଭଦାୟକ ହୋଇଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ପିଜୁଳି ପତ୍ର ରକ୍ତ ଶର୍କରାକୁ କମ୍ କରିଥାଏ, ଯାହାଦ୍ୱାରା ସୁଗାର ଲେବଲ ନିୟନ୍ତ୍ରଣରେ ରହିଥାଏ। ଅଧ କପାଳି ବିନ୍ଧା ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ପିଜୁଳି ପତ୍ରର ଲେପ କରି ମୁଣ୍ଡରେ ଲଗାଇଲେ ବହୁତ ଆରାମ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।